ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢିବା 5 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର କେମିତି ବାହାର କରାଯାଏ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଏହି ସବୁ ପ୍ରଶ୍ନ ଗୁଡ଼ିକୁ ଯଦି ଆମେ ଷ୍ଟେପ ୱାଇଜ କରିବା, ତାହେଲେ ଷ୍ଟେପ ମାର୍କିଂ ଆମେ ପାଇପାରିବା। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ଦେଖିବା ଆସନ୍ତୁ 1 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଗୋଟିଏ ଛତାର ଦାମ 175 ଟଙ୍କା। ଗୋଟିଏ ଟର୍ଚ୍ଚର ଦାମ ଗୋଟିଏ ଛତାର ଦାମ ଅପେକ୍ଷା 17 ଟଙ୍କା ଅଧିକ ହେଲେ ଗୋଟିଏ ଛତା ଓ ଗୋଟିଏ ଟର୍ଚ୍ଚର ଦାମ ମିଶି କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ ଦେଇଛି, ଗୋଟିଏ ଛତାର ଦାମ 175 ଟଙ୍କା। ଗୋଟିଏ ଛତାର ଦାମ 175 ଟଙ୍କା। ତାପରେ ପ୍ରଶ୍ନ କଣ କହିଛି? ଗୋଟିଏ ଟର୍ଚ୍ଚର ଦାମ ଗୋଟିଏ ଛତାର ଦାମ ଅପେକ୍ଷା 17 ଟଙ୍କା ଅଧିକ ହେଲେ ଟର୍ଚ୍ଚର ଦାମ କେତେ? ଗୋଟିଏ ଟର୍ଚ୍ଚର ଦାମ 17 ଟଙ୍କା ଅଧିକ। କାହାଠାରୁ 17 ଟଙ୍କା ଅଧିକ? ଛତାର ଦାମ ଠାରୁ 17 ଟଙ୍କା ଅଧିକ। ତେବେ ଗୋଟିଏ ଟର୍ଚ୍ଚର ଦାମ କେତେ ହେବ? 175 ଟଙ୍କା ଯୋଗ 17 ଟଙ୍କା। ଆମେ ଯୋଗ କରିଦେବା, ହେଲେ ଟର୍ଚ୍ଚର ଦାମ ବାହାରିଯିବ। ଏଠି 5 ସହିତ 7 ଯୋଗ ହେଲା, 5 7 12, 2 1 ରହିଲା, 1 ଏବଂ 7 8 ଏବଂ ସେ 1 9, ତାପରେ 1କୁ 1 ହେଲେ 192 ଟଙ୍କା ହେଲା କାହାର ଦାମ? ଟର୍ଚ୍ଚର ଦାମ। ପ୍ରଶ୍ନ କଣ କହିଛି? ଗୋଟିଏ ଛତା ଓ ଗୋଟିଏ ଟର୍ଚ୍ଚର ଦାମ ମିଶି କେତେ? ଆସନ୍ତୁ ଉତ୍ତର ବାହାର କରିବା। ଗୋଟିଏ ଛତାର ଦାମ ହଉଛି 175 ଟଙ୍କା। ତାପରେ ଗୋଟିଏ ଟର୍ଚ୍ଚର ଦାମ, ଗୋଟିଏ ଟର୍ଚ୍ଚର ଦାମ ହଉଛି 192 ଟଙ୍କା। ବର୍ତ୍ତମାନ ଆସନ୍ତୁ ଆମେ ମୋଟ କରିଦେବା। ମୋଟ ଅର୍ଥାତ୍ ଯୋଗ କରିଦେବା। ଯୋଗ ଟଙ୍କାକୁ ଲେଖିଲୁ ଆମେ। ଏଠି ଦେଖିବା, 2 ଏବଂ 5 ଯୋଗ ହେଲା କେତେ? 7। ତାପରେ 9 ଏବଂ 7 ଯୋଗ ହେଲା 16, 6 ଲେଖିଲୁ, 1 ରହିଲା। 1 ଏବଂ 1 2 ଏବଂ ସେ 1 3 ହେଲେ ମୋଟ ଦାମ, ଗୋଟିଏ ଛତା ଏବଂ ଗୋଟିଏ ଟର୍ଚ୍ଚର ଦାମ ମିଶି ହେଲା 367 ଟଙ୍କା। ଏ ଥିଲା ଆଜିର ପ୍ରଥମ ପ୍ରଶ୍ନ। ଏଭଳି ପ୍ରଶ୍ନ ଗୁଡ଼ିକର ନମ୍ବର ହେଉଛି 5 ମାର୍କ। ଆମେ ଏମିତି ଷ୍ଟେପ ୱାଇଜ ଯଦି କରିବା, ତାହେଲେ ନିଶ୍ଚିତ ଭାବରେ 5 ମାର୍କ ପାଇପାରିବା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 କଣ ଅଛି। 2 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଉଛି, ଗୋଟିଏ ଥାନରେ 40 ମିଟର କପଡ଼ା ଥିଲା। ମୀରା ସେଥିରୁ ଫ୍ରକ୍ ତିଆରି ପାଇଁ 3 ମିଟର 75 ସେଣ୍ଟିମିଟର ଓ ରାଧା 3 ମିଟର 70 ସେଣ୍ଟିମିଟର କପଡ଼ା ନେଲେ। ସେହି ଥାନରେ ଆଉ କେତେ କପଡ଼ା ରହିଲା? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ ଦେଇଛି, ଥାନରେ କପଡ଼ା ଥିଲା।
ଥିଲା 40 ମିଟର। ସେଥିରୁ ମୀରା ସେଥିରୁ ଫ୍ରକ୍ ତିଆରି ପାଇଁ, ସେଥିରୁ ମୀରା ନେଲା, ମୀରା ଫ୍ରକ୍ ତିଆରି ପାଇଁ, ଫ୍ରକ୍ ପାଇଁ ନେଲା କେତେ? 3 ମିଟର 75 ସେଣ୍ଟିମିଟର, 3 ମିଟର 75 ସେଣ୍ଟିମିଟର କପଡ଼ା ନେଲା। ତାପରେ ଆଉ ଜଣେ ନେଇଛି ରାଧା। ରାଧା ଫ୍ରକ୍ ତିଆରି ପାଇଁ ନେଲା କେତେ? 3 ମିଟର 70 ସେଣ୍ଟିମିଟର, 3 ମିଟର 70 ସେଣ୍ଟିମିଟର କପଡ଼ା। ବର୍ତ୍ତମାନ ଦେଖିବା, ଦୁହେଁ ମିଶି ଦୁହେଁ କପଡ଼ା ନେଲେ। ମୋଟ କରିଦେବା, ଅର୍ଥାତ୍ ଯୋଗ କରିଦେବା। ହେଲେ ସେମିକୁ ଆମେ ଏପଟେ ଲେଖିବା। 0 ଏବଂ 5 ଯୋଗ କରିବା 5। 7 ସହିତ 7 ଯୋଗ ହେଲା 14। 14ର ଏକକ ଅଙ୍କ 4କୁ ଆମେ ଲେଖିଲୁ, ଏକକୁ ମନେ ରଖିଛୁ। ମିଟର ପଟେ ତାକୁ ଆମେ ଯୋଗ କରିବା। 3 ଏବଂ 3 6 ଏବଂ ସେ 1 7। 7 ମିଟର 45 ସେଣ୍ଟିମିଟର କପଡ଼ା ନେଲେ ଦୁଇ ଜଣ ମିଶି। କିଏ କିଏ? ମୀରା ଏବଂ ରାଧା। ହେଲେ ଥାନରେ କପଡ଼ା ଥିଲା କେତେ? ଥାନରେ କପଡ଼ା ଥିଲା 40 ମିଟର। 40 ମିଟରରୁ ଯଦି ଆମେ 7 ମିଟର 45 ସେଣ୍ଟିମିଟର ଯଦି ଆମେ ଫେଡ଼ିଦେବା, ତାହେଲେ ଉତ୍ତର ବାହାରିଯିବ। ସେଇ ଥାନରେ ଆଉ କପଡ଼ା ରହିଲା, ଆଉ କପଡ଼ା ରହିଲା। କେମିତି କରିବା ଆମେ? 40 ମିଟର 00 ସେଣ୍ଟିମିଟର ବିୟୋଗ 7 ମିଟର 45 ସେଣ୍ଟିମିଟର, 7 ମିଟର 45 ସେଣ୍ଟିମିଟର ଆମେ ଫେଡ଼ିଦେବା। ଆସନ୍ତୁ ଫେଡ଼ିବା। ଏଠାରେ ଦେଖିବା, ସେମିକୁ ସେମି ଆମେ ଲେଖିବା ପ୍ରଥମେ। ବର୍ତ୍ତମାନ ଆସନ୍ତୁ ଦେଖିବା, ଏଠି 0ରୁ 5 ବିୟୋଗ ହବ ନାହିଁ, ଏଠି ମଧ୍ୟ 0 ଅଛି। ସେଥିପାଇଁ ଆମେ କଣ କରିବା? ଏଠି ଯୋଉ 40 ମିଟରରୁ 1 ମିଟର ସିଆଡେ ନେଇଯିବା। ହେଲେ କେତେ? 1 ମିଟରକୁ ହଉଛି 100 ସେଣ୍ଟିମିଟର। 100 ସେମିରୁ ଯଦି ଆମେ 45 ସେମି ଫେଡ଼ିଦେବା, ତାହେଲେ ଉତ୍ତର କେତେ ହେବ? 55 ସେମି ହେବ। ବୁଝିହେଲା? ବର୍ତ୍ତମାନ ମିଟରକୁ ଦେଖିବା। ଏଠି 39 ମିଟର ଅଛି, ଅର୍ଥାତ୍ ଏଠି ଅଛି 9। 9ରୁ 7 ବିୟୋଗ କଲେ 2 ହେଲା। ତାପରେ ଏଠି କେତେ ଅଛି? 3। 3କୁ 3। ବୁଝିହେଲା? ହେଲେ କେତେ? 32 ମିଟର 55 ସେଣ୍ଟିମିଟର ହବ ଏଇ ଯୋଉ 2 ନମ୍ବର ପ୍ରଶ୍ନର ଠିକ ଉତ୍ତର। ଏ ଥିଲା ଆଜିର ବିଷୟବସ୍ତୁ। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।